ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନ୍କୁ ସାଦର ସ୍ୱାଗତ। ଆଜି ମୁଁ ଦେଖୁଛି ବର୍ଷା ଦିନ ହେଲା, କିନ୍ତୁ ପର୍ଯ୍ୟାପ୍ତ ବର୍ଷା ଏପର୍ଯ୍ୟନ୍ତ ହେଇନାହିଁ ଏ ବର୍ଷ 2024 ମସିହାରେ। ଫଳରେ ମୁଁ ଗୋଟେ ଭାବୁଥିଲି, ଯେଉଁ ଗୋଟେ ଜାଗାରୁ ଗୋଟେ କନ୍ଦ ଆଣିଥିଲି ରଜନୀଗନ୍ଧାର, ଏବଂ ସେଇଟାକୁ କିନ୍ତୁ ମୁଁ ଟ୍ରାନ୍ସପ୍ଲାଣ୍ଟ କରୁଛି ମୋର ଯେଉଁ ପଟ୍ରେ, କେମିତି ତାକୁ ପକାଉଛି, ଏଇଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବର୍ତ୍ତମାନ ଦେଖନ୍ତୁ, ଏଠି ତାର ଯେଉଁ ହୋଲ୍ଟା ଅଛି, ସେ ହୋଲ୍ଟା ଆପଣଙ୍କୁ ମୁଁ ଭଲ ଭାବରେ ଦେଖେଇ ଦେଉଛି। ଏଇଟା ତା ସାଇଡ଼୍ରେ ତା ହୋଲ୍ଟା ରହିଛି, ଏଇଟା ଏ ସାଇଡ଼୍ ହୋଲ୍ଟା ରହିଛି। ତେଣୁ ସେଠି ଯେମିତି ମାଟି ପାସ୍ କରିନଯାଏ, ମୁଁ କେତେଟା ନଡ଼ିଆ କତା ତାକୁ ଆଣିକି ତଳେ ଦେବି। ତା ଆଗରୁ ମୁଁ କିଛିଟା ବଡ଼ ବଡ଼ ଇଟା ଖଣ୍ଡ ଏଇଠି ପକାଇଦେଲି, ସେ ଭଲ ଭାବରେ ଡ୍ରେନେଜ୍ ହେବା ପାଇଁ ପାଣିଟା। ତାର ବର୍ତ୍ତମାନ ନଡ଼ିଆ କତା ଦେଲି, ଆଉ ପାଣି ଏଠି ଡ୍ରେନେଜ୍ ହେଇପାରିବ ନାହିଁ ବର୍ତ୍ତମାନ। ତାପରେ ଏଠି କ'ଣ କରୁଛି ମୁଁ ଦେଖନ୍ତୁ, ମୋ ପାଖରେ ଅଛି ଏଠି ସେ ପଟ୍ର ପୁରୁଣା ସଏଲ୍ ଅଛି, ଏବଂ ସେ ପୁରୁଣା ସଏଲ୍କୁ ମୁଁ ୟୁଜ୍ କରିବି। ସେଥିରେ କିଛି ଗୋବର ଖତ ମିଶାଇ ଦେଉଛି। ଏତିକି ଗୋବର ଖତ ଯଥେଷ୍ଟ, ଏବଂ ତାକୁ ମୁଁ ମିଶାଇ ଦେଇକରି ଭଲ ଭାବରେ ଏଥିରେ ପକାଇଦେଲି। ବର୍ତ୍ତମାନ ଏ ରେଡ଼ି ହେଇଗଲା ବର୍ତ୍ତମାନ ଏ ଗଛଟିକୁ ପୋତିବା ପାଇଁ। ତେଣୁ ବର୍ତ୍ତମାନ ଏ ଗଛଟି ମୁଁ ଆଣିଲି ଏବଂ ତାକୁ ପୋତିବା ଆଗରୁ ଆଉ ଗୋଟେ ଜିନିଷ ଏଠି ଭୁଲି ଯାଇଛି ଦେବା ପାଇଁ। ଏଠି ମୁଁ କାଲସିୟମ୍ ବାବଦରେ ଚୂନ ଦେଇଦେଉଛି, ଯିଏକି ପରେ ପରେ ରିଲିଜ୍ ହେବ। ଅବଶ୍ୟ ଏତେ ଇଏ ଚୂନ ଗୁଡ଼ିକ ତା'ର ହଟ୍ ଜିନିଷ ହରେଇ ବସିଛି, ତେଣୁ ମୁଁ ସିଧାସଳଖ ପ୍ରୟୋଗ କରିଦେଲି। ଏ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ସେଠି ଏତିକି ମାତ୍ର ଭର୍ମି କମ୍ପୋଷ୍ଟ ଦେଉଛି। ଭର୍ମି କମ୍ପୋଷ୍ଟ ଦେଲା ପରେ ତାକୁ ଗୋଟେ ହାତରେ ମିଶାଇ ଦେଲି। ବର୍ତ୍ତମାନ ଏଠି ରଜନୀଗନ୍ଧା ଗଛଟି ଦେଖନ୍ତୁ, ତା କନ୍ଦାଟିକୁ ମୁଁ ଥୋଇଦେଲି ଏବଂ ଥୋଇଦେଲା ପରେ ସେଥିରେ ଆମର ଯେଉଁ ଗାର୍ଡ଼େନ୍ ସଏଲ୍ ଅଛି, ସେ ଗାର୍ଡ଼େନ୍ ସଏଲ୍ ତା ଚାରିକରେ ମୁଁ ଭରିଦେବି। ବର୍ତ୍ତମାନ ତାର ଶେଷ ପର୍ଯ୍ୟାୟ ହେଲା, ଏଥିରେ କିଛି ପାଣି ଦେଇଦେବା ପାଇଁ ପଡ଼ିବ। ତାକୁ ଏଠି ପାଣି ଦେଇଦେଲି। ବର୍ତ୍ତମାନ ଏହାର କାମ ସରିଲା। ଏ ପଟ୍ରେ ଇଏ ଭଲ ଭାବରେ ରହିବ ଏବଂ ଯଦି ବେଶୀ ଭାବରେ ବଢ଼ିଯାଏ, ତା ପରବର୍ତ୍ତୀ ସମୟରେ ମୁଁ ତାକୁ ଅନ୍ୟ ଏକ ପଟକୁ ଟ୍ରାନ୍ସଫର୍ କରିଦେବି, ବଡ଼ ପଟକୁ ଟ୍ରାନ୍ସଫର୍ କରିଦେବି। ରହୁଛି, ନମସ୍କାର।